କନ୍ଧମାଳ ଜିଲ୍ଲାର ସାଧାରଣ ଲୋକଟେ ବଞ୍ଚିବା ପାଇଁ ହେଲେ ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି ଏବଂ ଜଙ୍ଗଲରୁ ଦ୍ରବ୍ୟ ସଂଗ୍ରହ କରି ବିକିଲେ ତାଙ୍କର ଜୀବନ ବଞ୍ଚିବାର ଯୋଉ ରାହା ବୋଲି କୁହାଯାଉଛି ଜଙ୍ଗଲ। ସେଭଳି ଭାବରେ ଯୋଉ କୁହାଯାଉଛି, କନ୍ଧମାଳ ଜିଲ୍ଲାର କନୁଆଗାଁ ବ୍ଲକର ଚାଞ୍ଚେଡି ପଞ୍ଚାୟତର ଜଣେ ଯୁବକ ନିଜର ବଞ୍ଚିବା ପାଇଁ ସେ ମହୁ ଆଣିବା ପାଇଁ ଏକ ଗଛରେ ମହୁ ଫେଣାରୁ ମହୁ ଉଦ୍ଧାର କରି ତାକୁ ବଜାରରେ ବିକିବା ପାଇଁ ଯୋଉ କୁହାଯାଉଛି ସଂଘର୍ଷ କରି ଜୀବନ ଚାଲିଗଲା। ଯୋଉ କୁହାଯାଉଛି ଯୋଉ ନିଜର ବଞ୍ଚିବା ପାଇଁ ଯୋଉ ମହୁ ସଂଗ୍ରହ କରି ବଜାରରେ ବିକ୍ରି ଦୁଇ ପଇସା ଅର୍ଜି ଏବଂ ପରିବାର ପ୍ରତିପୋଷଣ କରିବାର ଯୋଉ ଆଶା ରଖିଥିଲେ ଯୁବକ ଜଣକ, ତାଙ୍କର ଜୀବନ ଚାଲିଗଲା। ନିଶ୍ଚିତ ଭାବରେ ଯୋଉ କୁହାଯାଏ, କନ୍ଧମାଳ ଜିଲ୍ଲାର କନୁଆଗାଁ ବ୍ଲକର ଚାଞ୍ଚେଡି ପଞ୍ଚାୟତରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯୁବକ ଜଣକ ଯୋଉ ଗଛ ଉପରେ ଥିବା ଏକ ମହୁ ଯୋଉ କୁହାଯାଉଛି ମହୁ ଫେଣା ଉପରକୁ ଯାଇଥିଲେ ଏବଂ ମହୁ ଫେଣାକୁ ଯେତେବେଳେ ସେ କାଢିବା ପାଇଁ ଚେଷ୍ଟା କରିଛନ୍ତି, ମହୁ ଆକ୍ରମଣର ଶିକାର ହୋଇଛନ୍ତି ଏବଂ ଯୋଉ କୁହାଯାଉଛି ଯୋଉ ଗଛଟି ହୋଇଛି ବହୁତ ବଡ ଗଛ ହୋଇଥିବାରୁ ସେ ତଳେ ନ ପଡି ସେଇ ଗଛରେ ହିଁ ଲାଗିକିରି ଦୁଇଟି ଯୋଉ କୁହାଯାଉଛି କୋରଡ ଭିତରେ ହିଁ ରହିଯାଇଥିଲେ। ଯାହା ଫଳରେ ସେଠାରେ ଯୋଉ କହୁଛନ୍ତି ମହୁମାଛି ତାଙ୍କର ମୁହଁ ଠାରୁ ପାଦ ପର୍ଯ୍ୟନ୍ତ ମହୁମାଛି ଆକ୍ରମଣ ଉପରେ ଆକ୍ରମଣ କରି ଯାଇଥିଲେ। ସେ କୌଣସି ମତେ ମଧ୍ୟ ବଞ୍ଚିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବଞ୍ଚି ପାରିନଥିଲେ, କାରଣ ମହୁମାଛିର ଆକ୍ରମଣ ଏତେ ଭୟଙ୍କର ଥିଲା, ଏତେ ବଡ ମହୁମାଛି ଥିଲେ, ବଞ୍ଚି ପାରିନଥିଲେ। ଏବଂ ଯୋଉ କୁହାଯାଉଛି 2 ଦିନ ପରେ ତାଙ୍କ ପରିବାର ଲୋକ ଖୋଜାଖୋଜି ପରେ ହିଁ ତାଙ୍କର ଶବ ଉପରୁ ମିଳିଥିଲା ଏବଂ ଯୋଉ କୁହାଯାଉଛି ବନ ବିଭାଗ, ପୋଲିସ ଓ ଦମକଳ ବାହିନୀ ଯାଇ ତାଙ୍କର ଶବକୁ ଗଛ ଉପରୁ ଉଦ୍ଧାର କରିଥିଲା। ନିଶ୍ଚିତ ଭାବରେ ଏହା ଏକ ଅତି ସମ୍ବେଦନଶୀଳ ଘଟଣା। କନ୍ଧମାଳରେ ସଂଘର୍ଷ ପାଇଁ ଜଙ୍ଗଲ ଉପରେ ନିର୍ଭର କରନ୍ତି। ସେଇଭଳି ଭାବରେ ସେ ଯୋଉ ବ୍ୟକ୍ତି ଜଣକ ଯାଇଥିଲେ ମହୁ ସଂଗ୍ରହ କରିବା ପାଇଁ ଜଙ୍ଗଲକୁ ଏବଂ ଜଙ୍ଗଲରେ ଯୋଉଭଳି ଭାବରେ ମହୁମାଛିର ଶିକାର ହୋଇଥିଲେ, ଏହା ଗୋଟିଏ ଘଟଣା ନୁହେଁ। ଗତ ବର୍ଷ ମଧ୍ୟ ତୁମୁଡିବନ୍ଧ ଅଞ୍ଚଳରେ କିଛି ମହିଳା ପତ୍ର ତୋଳିବା ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ଏଭଳି ମହୁମାଛିର ଶିକାର ହୋଇ ଜଣେ ମହିଳା ମଧ୍ୟ ମୃତ୍ୟୁବରଣ କରିଥିଲେ। ନିଶ୍ଚିତ ଭାବରେ ଯେ ମହୁମାଛିର ଆକ୍ରମଣ ଯୋଉ ହେବା ପରେ ଯୋଉ ମୃତ୍ୟୁବରଣ କରିଛି, ନିଶ୍ଚିତ ସେଇ ଅଞ୍ଚଳରେ ମହୁ ଘୁରି ବୁଲୁଛି। ବନ ବିଭାଗ ପକ୍ଷରୁ ମଧ୍ୟ ତାକୁ ସତର୍କତା ଅବଲମ୍ବନ କରିବା ପାଇଁ ଗ୍ରାମରେ ପହଞ୍ଚି ଲୋକଙ୍କୁ ସଚେତନ କରାଯାଉଛି ଏବଂ ସଙ୍ଗେ ସଙ୍ଗେ ଜଙ୍ଗଲକୁ ଯୋଉ ଯାଉଛନ୍ତି ଲୋକମାନେ, ଅନ୍ୟ ଜିନିଷ ଉପରେ ନିର୍ଭର କରୁଛନ୍ତି, ପତ୍ର ଆଣିବା ପାଇଁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ବନ ବିଭାଗ ପକ୍ଷରୁ ସୂଚିତ କରାଯାଇଛି ଯେ ଏଇ କିଛି ଅଞ୍ଚଳରେ ମହୁମାଛିଙ୍କର ପ୍ରାଦୁର୍ଭାବ ରହିଛି ଏବଂ ସେଇ ଅଞ୍ଚଳକୁ ଯିବା ସମୟରେ ସତର୍କତାର ସହିତ ଯିବା ପାଇଁ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଯୋଉ କୁହାଯାଉଛି ଯେ ସେ ମୃତଦେହକୁ ଆଣିବା ପରେ ନିଶ୍ଚିତ ଭାବରେ ଗାଁରେ ଭୟର ବାତାବରଣ ଖେଳି ଯାଇଛି, କାରଣ ମହୁମାଛିର ଆକ୍ରମଣରେ ଜୀବନ ଚାଲି ଯାଉଛି। ନିଶ୍ଚିତ ଭାବରେ ଯୋଉ ମହୁମାଛି ଆକ୍ରମଣରୁ କିଭଳି ଭାବରେ ସ୍ଥାନୀୟ ଯୋଉ ଜଙ୍ଗଲ ପାଖରେ ଯୋଉ ଗ୍ରାମବାସୀ ମାନେ ଅଛନ୍ତି କିଭଳି ଭାବରେ ମୁକ୍ତି ପାଇବେ, ସେ ନେଇ ମଧ୍ୟ ବନ ବିଭାଗ ପକ୍ଷରୁ ବିଭିନ୍ନ ସଚେତନତା ମଧ୍ୟ କରାଯାଉଛି। ଏ ନେଇକିରି ଅଧିକ ଯୋଉ କୁହାଯାଉଛି ବନ ବିଭାଗ ପକ୍ଷରୁ ମଧ୍ୟ ତାଙ୍କ ପରିବାରକୁ କ୍ଷତିପୂରଣ ମଧ୍ୟ ଦିଆଯାଇଛି।